ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 25/8/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ଶୁଭମୟ ଶୁଭ ଦିନଟିଏ। ଯଦି କୌଣସି କିଛି କାର୍ଯ୍ୟ ଅଛି, ଆପଣମାନେ ଆଗକୁ ନିଶ୍ଚିତ ବଢ଼ନ୍ତୁ ଏବଂ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବଢ଼ିଆ ରହିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନେ ଦୁଃଖରୁ ବାହାରି ଆସିଛନ୍ତି, ବଢ଼ିଆ ହେବ ଦିନଟି ଆପଣମାନଙ୍କ ପାଇଁ। ମନ ରୋମାଣ୍ଟିକ୍ ରହିବ, ଖୁସିବାସିର ଦିନଟି ଅତିବାହିତ ହେବ। ଯଦି ଶରୀର କିଛି ଅସୁସ୍ଥ ଅଛି, ଶରୀର ମଧ୍ୟ ଆପଣଙ୍କୁ ଭଲ ଲାଗିବ, ପରିବେଶ ଆପଣଙ୍କର ବଦଳିଯିବ। ବଢ଼ିଆ ଦିନଟି। ଆପଣମାନେ ଦିନଟିକୁ ଭଲ କରିବା ପାଇଁ ଆସନ୍ତାକାଲି ନୀଳ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଅଷ୍ଟମ ଚନ୍ଦ୍ର, ବିଭିନ୍ନ ପ୍ରକାର କ୍ଷୟକ୍ଷତିର ସମ୍ଭାବନା, ମନ କଷ୍ଟ, ମନ ଦୁଃଖ, ମନ ଏପରି ଆପଣଙ୍କର ବିତୃଷ୍ଣା ଭାବରେ ଏପରି ରହିବ। ସତର୍କତା, ରାସ୍ତାଘାଟରେ ମଧ୍ୟ ଆପଣ ଯିବା ଆସିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସାଙ୍ଗସାଥିରେ କଥାବାର୍ତ୍ତା ହେଲା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଧନହାନି, ଧନର ମଧ୍ୟ ଯତ୍ନ କରନ୍ତୁ। ଦିନଟିକି ଆପଣମାନେ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଇଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ହେଲ୍ପ ମିଳିବ। ପ୍ଲସ୍ ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଦିନଟି ତ ଅତ୍ୟନ୍ତ ବଢ଼ିଆ, ଖୁସିବାସିର ଦିନ। ଆପଣମାନଙ୍କ ପାଇଁ ବିଜୟ ଲାଭ। ଯଦି ବା ମନ ଆପଣଙ୍କର ଟେନସନ୍ ରହିପାରେ, ତଥାପି ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରି ଆପଣମାନେ ଜିତାପଟ ହାସଲ କରିବେ। ତେବେ ଆପଣମାନେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଫାଇଦା ମିଳିବ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ତ ଦିନ ବହୁତ ବଢ଼ିଆ। ଆପଣମାନଙ୍କ ମଧ୍ୟ ବିଜୟ ଲାଭ, ଖୁସିବାସିର ଦିନଟି ଅତିବାହିତ ହେବ। ଆପଣମାନଙ୍କ ପାଇଁ ସାମାନ୍ୟ ଟେନସନ୍ ଅବଶ୍ୟ ଅଛି, ହେଲେ ବି ଆପଣମାନଙ୍କର ବିଜୟ ଲାଭ, ଖୁସିବାସିର ଦିନ ଅତିବାହିତ ହେବ। ଆସନ୍ତାକାଲି ଆପଣମାନେ ଦିନଟି ଭଲ କରିବା ପାଇଁ ଲାଲ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଖୁସିବାସିରେ ଅତିବାହିତ ହେବ। ଧନ ଲାଭ ଯୋଗ ମଧ୍ୟ ଜଣାଯାଏ। ଆପଣମାନଙ୍କର ଯଦି ଦେହ ପା ଖରାପ ଥିଲା, ଦେହ ବି ମଧ୍ୟ ଆପଣଙ୍କର ସୁସ୍ଥ ଆରୋଗ୍ୟ ଲାଭ କରିବେ, ଖୁସିବାସି ହେବ। ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ଫଳ ରହିଛି। ତେବେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ନୀଳ କଲର୍ ପରିଧାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଟେନସନରେ ଅତିବାହିତ ହେବ। ବିଭିନ୍ନ ଦ୍ୱନ୍ଦ୍ୱ ଦେଇ ଗତି କରିବେ। କେହି ଆପଣଙ୍କ ସହିତ ଶତ୍ରୁତା ବା କଳିକଜିଆ କରିପାରନ୍ତି, ଆପଣମାନେ ଟିକେ ସତର୍କ ରହିବେ। ଏହା ସହିତ ଓମ୍ ଚକ୍ରଧରାୟ ନମ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ ଏବଂ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଫାଇଦା ମିଳିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ ତ ଅତ୍ୟନ୍ତ ଉଚ୍ଚ ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ବିଗତ ଦୁଃଖ ସବୁ ଯେମିତି ଆପଣ ପାଶୁରି ଦେବେ, ମନୋବଳ ଉଚ୍ଚ ରହିବ। ଯେକୌଣସି କାର୍ଯ୍ୟ କରିବେ ସଫଳତା ଲାଭ କରିବେ ଏବଂ ଆପଣମାନେ ଯଦି କିଛି ଅଟକି ରହିଛି କାର୍ଯ୍ୟ, ତାକୁ ମଧ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଏବଂ ଆନନ୍ଦମୟ ଦିନ, ବିଜୟର ଦିନଟିଏ ବଢ଼ିଆ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଅବଶ୍ୟ ତ ଆପଣମାନଙ୍କର ମନ କଷ୍ଟ ରହିଛି, ବିଭିନ୍ନ କଥା ମନକୁ ଆସିବ, କଷ୍ଟ ନିଶ୍ଚିତ ରହିଛି। ତେବେ ମନ ବ୍ୟାକୁଳିତ ଅବସ୍ଥା, ବିଭିନ୍ନ କଥା କାର୍ଯ୍ୟରେ ମଧ୍ୟ ଅସଫଳତା, ଏପରି ମନ କଷ୍ଟ ରହିଛି। ତେବେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଦିନେ ଗଲେ କହନ୍ତି ବର୍ଷେ ଗଲା ପରେ। ଆପଣମାନେ ଆସନ୍ତାକାଲି ମାଧବାୟ ନମ ଜପ କରିବା ସହିତ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟିଂ କିଛି ମିଳିଯିବ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅତ୍ୟନ୍ତ ବଢ଼ିଆ ଏବଂ ଆନନ୍ଦମୟ ଖୁସିବାସିର ଦିନ। ଉତ୍ତରାଷାଢ଼ା ନକ୍ଷତ୍ର, ଆପଣମାନଙ୍କର ଧନ ଲାଭ ଯୋଗ ଅଛି। ଆପଣଙ୍କ ପାଇଁ ବଢ଼ିଆ ଦିନଟିଏ। ଶ୍ରୀଚନ୍ଦ୍ର କାରଣରୁ ସୁଖାଦ୍ୟ, ସୁବସ୍ତ୍ର, ବନ୍ଧୁ ସାଙ୍ଗସାଥି ମେଳରେ ବି ମଧ୍ୟ ଆପଣଙ୍କ ଦିନଟି ଅତ୍ୟନ୍ତ ସୁନ୍ଦର ଭାବେ କଟିବ। ଏଣ୍ଟରଟେନମେଣ୍ଟ ମନ ରହିବ। ଦିନଟି ଆପଣ ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ନୀଳ କଲର୍ ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଆହୁରି ବଢ଼ିଆ ଫାଇଦା ରହିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଦ୍ୱାଦଶ ଚନ୍ଦ୍ର କାରଣରୁ ମନ କଷ୍ଟ ରହିବ, ଖର୍ଚ୍ଚ ବ୍ୟୟବହୁଳ ରହିବ। ବିଭିନ୍ନ ପ୍ରକାର ଖର୍ଚ୍ଚର ଧନହାନିର ମଧ୍ୟ ସମ୍ଭାବନା ଜଣାଯାଏ, ସତର୍କ ରହିବେ। ବନ୍ଧୁରେ ମଧ୍ୟ ଅପ୍ରୀତିକର ପରିସ୍ଥିତି, ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ, ସତର୍କ ରହିବେ। ଦିନଟିକି ଆପଣ ଭଲ କରିବା ପାଇଁ ଓମ୍ ମାଧବାୟ ନମ ଜପ କରନ୍ତୁ। ଏହା ସହିତ ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ। ଶେଷ ରାଶିଟି ଆମେ ଆସନ୍ତୁ ଜାଣିବା, ମୀନ ରାଶି।
ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ବହୁତ ବଢ଼ିଆ ଦିନ। ବାহ, ଆପଣମାନେ ସବୁ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ଲାଭ କରିବେ। ମନ ଆପଣଙ୍କର ଉଚ୍ଚ ରହିବ। ବଢ଼ିଆ ଦିନ। ବନ୍ଧୁ ସାଙ୍ଗସାଥି ଗହଳରେ ମଧ୍ୟ ଆପଣ ବଢ଼ିଆ ରହିବେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଦକ୍ଷତା ପ୍ରତିପାଦିତ ହେବ। ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର ପରିଧାନ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କୁ ସାହାଯ୍ୟ କିଛି ମିଳିଯିବ। ଏବେ ଆମେ ମେଷଠାରୁ ତ ମୀନ ପର୍ଯ୍ୟନ୍ତ ଜାଣିଲେ। ଆସନ୍ତୁ ଦିବ୍ୟ ଭାଗବତ ବାଣୀର କେଇ ପଦ ନିଶ୍ଚିତ ଆସନ୍ତୁ ଜାଣିବା। ସତ୍ୟ, ଅହିଂସା, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା। ଦୟା ବିଷ୍ଣୁ ଭକତ ଯେତେ ନରୀ, ଦୟା କରନ୍ତି ସର୍ବଠାରି। କ୍ଷମା ବସଇ ଯାର ଦେହି, ବିଷ୍ଣୁ ବସଇ ତାର ଦେହି। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପ୍ରାଣୀ କ୍ଷମା ଆଚରଇ। କାଷ୍ଠ ପାଷାଣ ତରୁ ତୃଣ, ସକଳ ଦେହେ ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ କବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ କବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏହାପରେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କାରଣ ଅନ୍ୟର ଉପକାରିତାରେ ଭାଗିଦାର ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଧ୍ୟ ପୁଣ୍ୟ, ଭଗବାନଙ୍କର ଜୟଗାନ ମଧ୍ୟ ହେବ। ବୋଲ ବାର ହରି ହରି ବୋଲ। ନାରାୟଣ ସ୍ୱାମୀଙ୍କର ଜୟ।